କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଛି। 4 ମାସ ପୂର୍ବେ ଅର୍ଥାତ୍ 18 ମାର୍ଚ୍ଚ 2024 ତାରିଖରେ ଶେଷ ଥର ଖୋଲାଯାଇଥିଲା। ଏଥିରେ 89,72,225 ନଗଦ ଟଙ୍କା, 62 ଗ୍ରାମ ସୁନା, 2 କେଜି 300 ଗ୍ରାମ ରୂପା ସହିତ 66ଟି ବିଦେଶୀ ନୋଟ୍ ସଂଗ୍ରହ ହୋଇଥିଲା। ଗଣତି କାର୍ଯ୍ୟ ପ୍ରାୟ 10 ଘଣ୍ଟା ଲାଗିଥିଲା। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ରାଇ ସିଂ ବିଡ଼ିକା, ସଦସ୍ୟ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦାନ ହୁଣ୍ଡି ଖୋଲାଯାଇଥିଲା। 9ଟି ହୁଣ୍ଡିର ଦାନ ଅର୍ଥ ଗଣତି କାର୍ଯ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ନିୟୋଜିତ କରାଯାଇଥିଲା। ଏଥିରେ ପ୍ରାୟ 200 ଜଣ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଥିଲେ।
ଆଜି ଯେଉଁ ହୁଣ୍ଡିଟା 4 ମାସ ବ୍ୟବଧାନରେ ଯେଉଁଟା ଖୋଲା ହେଇଛି, ଏଠି ସ୍ଥାନୀୟ ପୋଲିସ କର୍ମଚାରୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ତଥା ଆମର ତହସିଲଦାର, ତହସିଲ ଅଫିସରୁ ଆମର ଆର୍ଆଇଙ୍କର ଉପସ୍ଥିତିରେ ଏବଂ ସମସ୍ତ ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନଙ୍କର ଉପସ୍ଥିତିରେ ଯେଉଁମାନେ ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି, ସେମାନେ ଆମର ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ବା ଭେଙ୍କଟେଶ୍ୱର ମନ୍ଦିର ତରଫରୁ ସବୁ ସ୍ୱୟଂ ସେବାୟକ ସଂସ୍ଥାର ଇଏ କର୍ମୀମାନେ ସବୁ ଯାକ ଯୋଗ ଦେଇଛନ୍ତି। ଏ ଗଣତି କାର୍ଯ୍ୟକ୍ରମ ସବୁବେଳେ ଯେମିତି ହେବା କଥା ସେମିତି ଆମର 9ଟାରୁ ଆରମ୍ଭ ହୋଇଛି। 9ଟାରୁ ଆରମ୍ଭ ହେବାଟା ଏ ଗଣିତ କାର୍ଯ୍ୟ ଯେମିତି ଜାରି ରହିଛି। ଆମେ ଆଶା କରୁଛୁ ଏ ଗଣିତ କାର୍ଯ୍ୟକ୍ରମରେ ଆମେ 70 ଲକ୍ଷରୁ ଉର୍ଦ୍ଧ୍ୱ ପାଇବୁ ବୋଲି ଆଶା ରଖିଛୁ। ଗତ ଥର 18/3 ତଥା ମାର୍ଚ୍ଚ ମାସରେ ଖୋଲା ହେଇଥିଲା। 18/3/2024ରେ ଆମେ ଟଙ୍କା ଆକାରରେ ପାଇଥିଲୁ 89,72,225 ଟଙ୍କା, ସୁନା ଆକାରରେ ପାଇଥିଲୁ 62 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 2 କେଜି 300 ଗ୍ରାମ ପାଇଥିଲୁ। ଫରେନ୍ କରେନ୍ସି ଗୁଡ଼ାକ ଆମେ ନାକି 65 ଖଣ୍ଡ ପାଇଥିଲୁ। ଆଶା ରଖୁଛୁ ଏବେ ବି ଯେଉଁ ଗଣତି କାର୍ଯ୍ୟକ୍ରମ ଚାଲିଛି, ଆମେ ସେଇ ଆକାରରେ ମାନେ ଫରେନ୍ କରେନ୍ସି ମାନେ ବି ଆସିବ ବୋଲି ଆମେ ସମ୍ଭାବନା ରଖୁଛୁ। ଏଇଟା ତ ଦୀର୍ଘ ମାନେ ଏବେ ଯେଉଁ 200 ଲୋକଙ୍କର ମାନେ ଗଣିତ କାର୍ଯ୍ୟକ୍ରମ ନିୟୋଜିତ କରିଛୁ, ଟିକେ ଲେଟ୍ ହେଇପାରେ ବୋଲିକି ଆମେ ଭାବୁଛୁ।
ପ୍ରଥମେ ମୋର ନମସ୍କାର ସାର୍। ମଝିଘରିଆଣୀ ମାଆଙ୍କୁ, ଅଧିଷ୍ଠ ଦେବୀ ମା ମଝିଘରିଆଣୀଙ୍କ ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି, ସେଥିପାଇଁ ଆମେ ଗର୍ବିତ ସାର୍। 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ସବୁ ମିଶେଇ କରୁଛୁ ସାର୍। ନାଇଁ ସାର୍, 5-6 ଥର ଆସିଲେଣି ସାର୍। ଖୁସି ଲାଗୁଛି ସାର୍, ଭଗବାନଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି, ଖୁସି ଲାଗୁଛି। ଆମେ ରୋହିତ କଲୋନୀ 9th ଲାଇନ୍ରୁ ଆସିଛୁ ସାର୍, ସ୍ୱେଚ୍ଛାସେବୀ ସଂଗଠନ।